ଜିଲ୍ଲା ବାଙ୍କି ଉପଖଣ୍ଡ ସ୍ତରୀୟ ଏକାଦଶ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏବଂ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଆଜିର ଏହି ମତଦାତା ଦିବସରେ ଉପସ୍ଥିତ ଥିବା ସମସ୍ତ ନୂତନ ଭୋଟର ଓ ଅତିଥିବୃନ୍ଦ ଏକ ସ୍ୱରରେ ସଂକଳ୍ପ କରିଥିଲେ, ଆମେ ନିଜ ଦେଶର ଗଣତନ୍ତ୍ର ମର୍ଯ୍ୟାଦାକୁ ବଜାୟ ରଖିବୁ। ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ଓ ଭାଷା ନିର୍ବିଶେଷରେ କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ନିଜର ମତଦାନ କରିବୁ।
ଆଜି ଦେଖନ୍ତୁ, ଆଜି 11ତମ ଜାତୀୟ ମତଦାତା ଦିବସ ଉପଲକ୍ଷେ ଆମେ ଯେଉଁ ନ୍ୟୁ ଆଉ ୟଙ୍ଗ ଭୋଟରମାନେ, ଯେଉଁମାନେ ଏନରୋଲ୍ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛନ୍ତି, ସେମାନଙ୍କୁ ଆମେ ଡାକି ସେମାନଙ୍କୁ ଏପିକ୍ କାର୍ଡ଼ ଆମେ ଦେଉଥିଲୁ ଏବଂ ତାଙ୍କୁ ମଧ୍ୟ ସମ୍ମାନିତ କରୁଥିଲୁ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ବହୁତ ସଂଖ୍ୟାରେ ଯେଉଁମାନେ 18 ବର୍ଷ ପୂରଣ କରୁଛନ୍ତି, ସେମାନେ ଯେମିତି ଆମର ଇଲେକ୍ସନ୍ ପ୍ରୋସେସ୍ ଭିତରକୁ ଆସିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ।
କଟକରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକର ବିଶିଷ୍ଟ ଧର୍ମଗୁରୁ ସ୍ୱର୍ଗତ ଛୋଟା ସରକାର ବାବାଙ୍କ ଜନ୍ମଦିନ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ରକ୍ତଦାନ ଶିବିରରେ 1066 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଯୁବକ, ଯୁବତୀ ଓ ମହିଳାମାନେ ଆଗ୍ରହର ସହିତ ଆସି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ଭଦ୍ରକରେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ନିଶ୍ଚିତ ରୂପରୁ ଏଇଟା ଗୋଟେ ମହାନ କଣ୍ଟ୍ରିବ୍ୟୁସନ୍ ଅଛି, ମହାନ କୃତ୍ୟ ଅଛି ସମାଜ ପାଇଁ। और ଏଠି ବହୁ ସଂଖ୍ୟା में ଯୁବକମାନେ ବ୍ଲଡ଼ ଡୋନେସନ୍ ପାଇଁ ଯୋଗ ଦେଇଛନ୍ତି। ସେଇଟା ନିଶ୍ଚିତ ରୂପରେ ଗୋଟେ ପ୍ରଶଂସାର କଥା। ମୁଁ ୟାର ପାଇଁ ପୋଲିସ ତରଫରୁ ଅଖିଳ ଭାରତୀୟ ଦୁଃଖୀ ସମାଜର ସମସ୍ତ ଆୟୋଜକ ବୃନ୍ଦ और ଯେଉଁମାନେ ଏଠି ଡୋନର ଅଛନ୍ତି, ସମସ୍ତଙ୍କର ଏଫର୍ଟସକୁ ମୁଁ ପ୍ରଶଂସା କରୁଛି और ଆଶା କରୁଛି ଆଗାମୀ ଦିନ ମଧ୍ୟ ଏମିତି ସମାଜ ପାଇଁ କଣ୍ଟ୍ରିବ୍ୟୁସନ୍ ଦେଇ ଚାଲିବି।
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଞ୍ଝାରପୁର ବ୍ଲକ ସ୍ତରୀୟ ଭିଏଲ୍ଇ ମାନଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯାଜପୁରର ଜିଲ୍ଲା ପରିଚାଳକ ସୌମ୍ୟରଞ୍ଜନ ଦାସ ଭିଏଲ୍ଇ ମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ରାଜ୍ୟ ସିଏସ୍ସି ସଂଯୋଜକ ଶ୍ରୀଯୁକ୍ତ ସତ୍ୟ ବିକାଶ ବିଶ୍ୱାଳ ଉପସ୍ଥିତ ରହି ଭିଏଲ୍ଇ ମାନଙ୍କର ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ ଏବଂ ଏହାର ସମାଧାନ ଲାଗି ପ୍ରଚେଷ୍ଟା କରାଯିବାର ଆଶ୍ୱାସନା ଦେଇଥିଲେ। 45 ଜଣ ଭିଏଲ୍ଇ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଡିଜିଟାଲ ସେବା ମାଧ୍ୟମରେ ସମାଜର ଉନ୍ନତି କରିଥିବାରୁ ଭିଏଲ୍ଇ ମାନେ ଆନନ୍ଦ ପ୍ରକାଶ କରିଥିଲେ।
ମୁଁ ସୌମ୍ୟରଞ୍ଜନ ଦାସ। ଆଜିର ଆମର ବ୍ଲକ ଲେବୁଲ ଭିଏଲ୍ଇ ଟ୍ରେନିଂ ଥିଲା ଯେ ଜନସେବା କେନ୍ଦ୍ର କରିଛନ୍ତି ଭିଲେଜ ଲେବୁଲ ଏଣ୍ଟରପ୍ରିନିୟର, ସେମାନଙ୍କର ପୋର୍ଟାଲରେ ଯେଉଁ ସର୍ଭିସେସ୍ ଅଛି, ଯାହା କିଛି ସେ ସର୍ଭିସେସ୍ ସିଟିଜେନ୍ ମାନଙ୍କୁ ଦେଉଛନ୍ତି, କେମିତି ଆହୁରି ସୁଚାରୁ ରୂପେ ଦେଇପାରିବେ, ନିଜର ଇନକମ୍ ସୋର୍ସ କେମିତି ଆହୁରି ଅଧିକା ବଢ଼େଇ ପାରିବେ, ସେ ନେଇକି ସିଏସ୍ସି ଏସ୍ପିବି ଥ୍ରୁରୁ ବିଞ୍ଝାରପୁର ବ୍ଲକର ବ୍ଲକ ଲେବୁଲ ମିଟିଂ ଆଜି ଅନୁଷ୍ଠିତ ହେଇଛି, ଯେଉଁଥିରେ କି ମୋ ସାଙ୍ଗରେ ଆମର ଗେଷ୍ଟ ସାର୍ ଆସିଥିଲେ, ମିଷ୍ଟର ସତ୍ୟବ୍ରତ ସାର୍, ଯିଏକି ଭୁବନେଶ୍ୱର ସିଏସ୍ସି ଏସ୍ପିରୁ ଆସିଥିଲେ। ଆଉ ଆଜିକା ପ୍ରୋଗ୍ରାମରେ 45 ଜଣ ଭିଏଲ୍ଇଙ୍କର ଟ୍ରେନିଂ ସେସନ୍ ହେଇଥିଲା, ଯେଉଁଟାକି ଷ୍ଟାର୍ଟ ହେଇଥିଲା ଆଜି 9ଟା 30ରୁ ଆଉ ଗୋଟେ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ, 1 PM ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥିଲା।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା କମ୍ପୁଲେଇ ଗାଁରେ ଖୁଡ଼ିକୁ ଶାବଳରେ ପିଟି ହତ୍ୟାକାଣ୍ଡ। ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ କମ୍ପୁଲେଇ ଗାଁର ଡୁମ୍ପି ପିଙ୍ଗୁଆ। ଡୁମ୍ପି ପିଙ୍ଗୁଆ ମଦ୍ୟପାନ କରି ଖୁଡ଼ି ଶାନ୍ତି ପିଙ୍ଗୁଆଙ୍କୁ ଟଙ୍କା ମାଗିଥିଲା। ତେବେ ଖୁଡ଼ି ଶାନ୍ତି ଟଙ୍କା ନ ଦେବାରୁ ତାକୁ ଡୁମ୍ପି ପିଙ୍ଗୁଆ ଏକ ଶାବଳରେ ମୁଣ୍ଡକୁ ପିଟିଥିଲା। ଘଟଣାସ୍ଥଳରେ ହିଁ ଶାନ୍ତିର ମୃତ୍ୟୁ ହୋଇଥିଲା। ତେବେ ପ୍ରମାଣ ନଷ୍ଟ କରିବାକୁ ଯାଇ ଡୁମ୍ପି ପିଙ୍ଗୁଆ ମୃତଦେହକୁ କଣ୍ଡାରକାଟେରୀ ପାହାଡ଼ ତଳେ ଥିବା ଜଙ୍ଗଲରେ ପୋତି ଦେଇଥିଲା। ପରେ କଙ୍କଡ଼ାହାଡ଼ ଥାନା ପିତଳଧୁଆ ଗାଁର ଦୀନବନ୍ଧୁ ପିଙ୍ଗୁଆଙ୍କୁ ଅଭିଯୋଗ ପରେ ପୋଲିସ ମୃତଦେହକୁ ଜଙ୍ଗଲରୁ ଖୋଳି ବାହାର କରିଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବ ପ୍ରିମିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଗୁଲୁ ଏକାଦଶ ଓ ପାଟଣା ଏକାଦଶ ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି ପାଟଣା ଏକାଦଶ ବ୍ୟାଟିଂ କରି 15 ଓଭରରେ 5 ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରିଥିଲା। ସେହିପରି ଗୁଲୁ ଏକାଦଶ 14 ଓଭରରେ 124 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଓପାଟଣା ଏକାଦଶ ଚାମ୍ପିୟନ ହୋଇଥିଲା। ଆଜି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ସମ୍ମାନିତ ଅତିଥି ରାଜ୍ୟ ବିଜେଡି ଯୁବ ଚଳଚ୍ଚିତ୍ର ଜଗତର ଶ୍ରେଷ୍ଠ ଗୀତିକାର ସୁବ୍ରତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଏକ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ପ୍ରଶାସନିକ ସ୍ତରରେ ହେଉଥିବା କଟନୀ ଛଟନୀ ଏବଂ ମଣ୍ଡିରୁ ଧାନ ଉଠାଇବା ପୂର୍ବରୁ ହିଁ ଦଲାଲଙ୍କ ଜରିଆରେ ମିଲରମାନେ ଧାନ କିଣାରେ ଟାର୍ଗେଟ ପୂରଣ ଚାଷୀର ମନସ୍ତତ୍ତ୍ୱ ସ୍ଥିତିକୁ ଦୋହଲାଇ ଦେଉଛି। ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ରଖି ନିଜ ଟୋକନ ଅନୁଯାୟୀ ଟାର୍ଗେଟ ଆସିବା ଅପେକ୍ଷାରେ ରହୁଛି ଚାଷୀ। ହେଲେ ଟୋକନ ଅବଧି ସୀମା ଶେଷ ହେବା ପରେ ବି ମିଲରମାନଙ୍କର ଟାର୍ଗେଟ ନ ମିଳିବା ଏବଂ ଚାଷୀଙ୍କୁ ଧାନ ବିକ୍ରି ପାଇଁ ମିଳି ନଥିବା ଟୋକନ ଅବଧି ଲେଫ୍ଟ ହେଉଥିବାରୁ ବାଧ୍ୟ ହୋଇ ଦଲାଲମାନଙ୍କୁ କମ୍ ଦରରେ ଧାନ ବିକୁଛନ୍ତି ଚାଷୀ। ଏହାର ପ୍ରତିବାଦ କରି ବହୁ ଚାଷୀ ବରଗଡ଼ ପଦ୍ମପୁର ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ରୋକ କରିଛନ୍ତି।
ରମେଶ ମହାପାତ୍ର, ଜୟ କିଷାନ ଆନ୍ଦୋଳନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ରାଜବୁଡ଼ା ସମରର କର୍ମୀ ଆଜ୍ଞା। ଆପଣ ଦେଖୁଥିବେ ଯେ ଚାଷୀମାନେ ବର୍ତ୍ତମାନ ଯେନ୍ ଟୋକନ ପାଇଥିଲେ, ସେ ଟୋକନ ଉଡ଼ି ଯାଇଛେ। ହଜାର ହଜାର ଟୋକନ ଚାଷୀମାନଙ୍କର ଉଡ଼ି ଯାଇଥିବାର ଲାଗି ଆଉ ମଣ୍ଡିରେ 12 ଲକ୍ଷ ପ୍ୟାକେଟ୍ ଧାନ ପଡ଼ିଥିବାର ଲାଗି ଆଉ ସରକାର ଯେତେବେଳେ ବି ଆନ୍ଦୋଳନ ହେଉଛି, ଜିଲ୍ଲା ପ୍ରଶାସନ ମିଛ ପ୍ରତିଶ୍ରୁତି ଯେନ୍ ଦେଉଥିଲେ, ତାର ପ୍ରତିବାଦରେ ରାଜବୁଡ଼ା ସମର କୃଷକ ସଂଗଠନ ବ୍ୟାନର ତଲେ ଆଜି କନସିଙ୍ଗା ଜାଗାନୁ ଆମେ ରାସ୍ତା ଅବରୋଧ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ପଡ଼ିଥିବା ସମସ୍ତ ଧାନ କିଣାବିକା ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲି ରହିବା। ଆସନ୍ତାକାଲି ଗଣତନ୍ତ୍ର ଦିବସ। ଏ ଗଣତନ୍ତ୍ର ଦିବସ କାହାର ଲାଗି, କୃଷକ ସଂଗଠନ ଆଜି ପ୍ରଶ୍ନ ପଚାରିବା ଲାଗି ଚାହେଁ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ 11ତମ ଜାତୀୟ ଭୋଟର ଦିବସ ପାଳନ ସହ ନୂତନ ଭୋଟର କାର୍ଡ ବଣ୍ଟନ କରାଯାଇଛି। ଏହି ଦିବସରେ ରଣପୁର ବିଡିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ବ୍ଲକସ୍ତରୀୟ ଅଧିକାରୀ ଯୋଗଦେଇ ଭୋଟକୁ ଅବାଧ ନିରପେକ୍ଷ ଭାବେ ପରିଚାଳନା ପାଇଁ ଶପଥ ପାଠ କରିଥିଲେ। ରଣପୁର ବ୍ଲକ ପଞ୍ଚାୟତ ଅଧିକାରୀ ଗୋବିନ୍ଦ ମହାପାତ୍ର ଶପଥ ପାଠ କରାଇଥିଲେ। ନୂତନ ଭୋଟରମାନଙ୍କୁ ଭୋଟ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା।
ପ୍ରଥମେ ତ ମୋତେ ବହୁତ ଭଲ ଲାଗୁଛି କି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ପାଇଛି। ଆଜି 11th national voters ଡେରେ ମୋତେ ଆଜି ଭୋଟର ପରିଚୟ ପତ୍ର ମିଳିଛି। ଯେହେତୁ ଗଣତନ୍ତ୍ର ମୋତେ ଗୋଟେ ମାନେ ଭୋଟର ହିସାବରେ ମୋତେ ଗୋଟେ ପରିଚୟ ପତ୍ର ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ରଣପୁରରୁ ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମନ୍ଦାକିନୀ ସେତୁ ବିପଦ ସଂକୁଳ ଘୋଷଣା କଲା ପୂର୍ତ୍ତି ବିଭାଗ। ନୟାଗଡ଼ ଜିଲ୍ଲା ରଣପୁର ପୂର୍ତ୍ତି ବିଭାଗ ଚମ୍ପତିପୁରଠାରେ ଥିବା ମନ୍ଦାକିନୀ ସେତୁ ଅନେକ ବର୍ଷ ତଳେ ନିର୍ମାଣ ହୋଇଥିଲା। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୁହାପଥର ବୋଝେଇ ଗାଡ଼ି ଯାତାୟାତ କରୁଛି। ହେଲେ ନୟାଗଡ଼ ଜିଲ୍ଲା ଗତ ଦିଶା ମିଟିଂରେ ଆଲୋଚନା ପରେ ବିପଦ ସଂକୁଳ ଘୋଷଣା କରାଯାଇଛି। ଏଠାରେ ଜଗୁଆଳି ନାହାନ୍ତି। ଏ ସମ୍ପର୍କରେ ରଣପୁର ପୂର୍ତ୍ତି ଯନ୍ତ୍ରୀ ଦୟାନିଧି ରାୟଗୁରୁଙ୍କ ସହ ଯୋଗାଯୋଗ କରିବାରେ ସେ କୁହନ୍ତି, ଉଚ୍ଚ କର୍ତ୍ତୃପକ୍ଷ ତଦାରଖ କରି ଫେରିଛନ୍ତି। ରଣପୁରରୁ ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।